ଜୟ ଶ୍ରୀ ସାଇ। ବାବାଙ୍କୁ ଆଶ୍ରା କରିଥିବା ସବୁ ଭକ୍ତମାନେ ବାବାଙ୍କୁ କିଛି ନା କିଛି ମାଗିଥାନ୍ତି। ସବୁବେଳେ କିଛି ପାଇବା ଆଶାରେ ବାବାଙ୍କୁ ପ୍ରାର୍ଥନା କରିଥାନ୍ତି। ଯେମିତିକି ପିଲାର ଚାକିରି ହେଉ, ପିଲା ପାଇଁ ବୋହୂଟିଏ କି ଝିଅ ପାଇଁ ଜ୍ୱାଇଁଟିଏ ହେଉ, ଘର ଖଣ୍ଡେ ହେଉ, ଜମି ଖଣ୍ଡେ କିଣିବା ପାଇଁ ହେଉ, ପରୀକ୍ଷାରେ ପ୍ରମୋସନ୍ ହେଉ, ଏମିତି ଯାହା ସାଂସାରିକ ଯାହା ଇଚ୍ଛା ଥାଏ, ସମସ୍ତେ କିଛି ନା କିଛି ଏମିତି ମାଗିଥାନ୍ତି ବାବାଙ୍କୁ। କିନ୍ତୁ ଆଜିର ଯେଉଁ ଅନୁଭବ ତାହା ସମ୍ପୂର୍ଣ୍ଣ ନିଆରା। ସିଏ ଜଣେ ଭକ୍ତ ଯିଏକି ବାବାଙ୍କୁ କିଛି ମାଗିନାହାନ୍ତି, କିଛି ନ ପାଇବା ପାଇଁ ସିଏ ଗୋଟେ ପ୍ରାର୍ଥନା କରିଛନ୍ତି। ସେମିତି ଏକ ନିଆରା ଅନୁଭବ ନେଇକି ଆଜିର କାହାଣୀ ସରିତା ବିଶ୍ୱାଳଙ୍କର। ଡିଟିଭିର ଏହି ଅନନ୍ୟ ପ୍ରୟାସ ଅନୁଭବରେ ସାଇବାବା ଅଧ୍ୟାୟରେ ଆଜି ସରିତା ବିଶ୍ୱାଳ ମ୍ୟାଡ଼ାମଙ୍କର ଅନୁଭବର କାହାଣୀ କଥା ଶୁଣିବା। ସରିତା ବିଶ୍ୱାଳ ମ୍ୟାଡ଼ାମ ବିଜେବି ଇଂଲିଶ ମିଡ଼ିୟମ ସ୍କୁଲରେ ଟିଚରସିପ୍ କରୁଥିଲେ, ଭିଆର୍ଏସ୍ ନେଇଯାଇଛନ୍ତି। ତାଙ୍କ ସ୍ୱାମୀ ବିଶ୍ୱାଳ ବାବୁ ଉଚ୍ଚପଦସ୍ଥ ବ୍ୟାଙ୍କ ଅଫିସର। ଗୋଟିଏ ପୁଅ, ତା ନାଁ ଚିକୁ। ତାଙ୍କ ପୁଅଟି ବହୁତ ଭଲ ଷ୍ଟୁଡେଣ୍ଟ, ବହୁତ ସୁଧାର ପିଲାଟି, ବହୁତ ମାନେ ଅତି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବୋଲି ଯାହାକୁ କୁହନ୍ତି, ସେମିତି ତାଙ୍କ ପୁଅଟିଏ। ଯେତେବେଳେ ପୁଅ ତାଙ୍କର ବଡ଼ ହେଲା, 2002 ମସିହାର କଥା, ସେତେବେଳେ +2 ପରେ ପୁଅର ଇଚ୍ଛା ଥାଏ ଯେ ନ୍ୟାସନାଲ୍ ଲ ସ୍କୁଲରେ ସେ ପାଠ ପଢ଼ିବ, ଇଣ୍ଟିଗ୍ରେଟେଡ଼ ଲ। ସରିତା ମ୍ୟାଡ଼ାମଙ୍କର, ତାଙ୍କ ହଜବ୍ୟାଣ୍ଡଙ୍କର, ସମସ୍ତଙ୍କର ବି ଇଚ୍ଛା ଥାଏ ନ୍ୟାସନାଲ୍ ଲ ସ୍କୁଲରେ ପଢ଼ିବାଟା ଗୋଟେ ବହୁତ ଭଲ ଯେମିତି କଥା। ସେତେବେଳେ 2002ରେ ଆଜିକାଲି ଯେଉଁ କ୍ଲାଟ୍ ଗୋଟେ ପରୀକ୍ଷା ହେଉଛି, ଯେଉଁଟା କମନ୍ ଲ ଆଡ଼ମିସନ୍ ଟେଷ୍ଟ, ସବୁଯାକ ନ୍ୟାସନାଲ୍ ସ୍କୁଲ ଯେତେ ଅଛି ଇଣ୍ଡିଆରେ ତାକୁ ନେଇକି ଗୋଟେ କମନ୍ ଲ କ୍ଲାଟ୍ ଏକ୍ଜାମିନେସନ୍ ହେଉଛି। ସେଇଥିରେ କ୍ଲିଅର୍ କଲେ ସବୁ କଲେଜରେ ତାଙ୍କର ସିରିଏଲ୍ ଅନୁସାରେ ଆଡ଼ମିସନ୍ ହେଇଯାଏ। କିନ୍ତୁ ସେ ସମୟରେ କ୍ଲାଟ୍ ନଥିଲା। 2002 ମସିହାର କଥା, ସେତେବେଳେ କ୍ଲାଟ୍ ନଥିଲା। ଯେତେ ନ୍ୟାସନାଲ୍ ଲ ସ୍କୁଲ ଆମର ଇଣ୍ଡିଆରେ ଥିଲେ, ସମସ୍ତଙ୍କର ଅଲଗା ଅଲଗା ପରୀକ୍ଷା ହେଉଥିଲା। ଯେହେତୁ ତାଙ୍କ ପୁଅ ଚିକୁ ବହୁତ ବ୍ରିଲିଆଣ୍ଟ ଥିଲା, ସିଏ ଇଚ୍ଛା କରୁଥିଲା ସେଇ ସ୍କୁଲରେ ଦେବା ପାଇଁ, କିଛି କୋଚିଂ ନେଉଥିଲା ଭୁବନେଶ୍ୱରରେ। ସିଏ କାଲକାଟା ନ୍ୟାସନାଲ୍ ଲ ସ୍କୁଲର ପରୀକ୍ଷା ଦେଇଥିଲା ଏବଂ ସଫଳ ହେଇଗଲା। ତାର ସେଇଠି ଆଡ଼ମିସନ୍ ହେଇଯାଇଥିଲା। ସରିତା ମ୍ୟାଡ଼ାମ୍ ବହୁତ ସରଳ, ଈଶ୍ୱର ବିଶ୍ୱାସୀ, ବହୁତ ତାଙ୍କର ଯେମିତି ତାଙ୍କର ବ୍ୟବହାରରେ, ତାଙ୍କର କଥାରେ ବହୁତ ନରମ ଭାବ। ସିଏ ଶିରିଡ଼ି ସାଇବାବାଙ୍କୁ ଅନେକ ଆଗରୁ ପୂଜା କରନ୍ତି, ଭରସା କରନ୍ତି, ଶ୍ରଦ୍ଧା କରନ୍ତି। ତେଣୁ ତାଙ୍କର ସବୁବେଳେ ଆଶା ଥାଏ, ଯାହା ବାବା କରିବେ ନିଶ୍ଚୟ ଭଲ ହିଁ କରିବେ। ଯେତେବେଳେ ପୁଅର ନ୍ୟାସନାଲ୍ ଲ ସ୍କୁଲ କାଲକାଟାରେ ହେଇଗଲା, ସରିତା ମ୍ୟାଡ଼ାମ୍ ଖୁସି ହେଲେ, ପୁଅ ବି ଖୁସି ହେଲା। ଭୁବନେଶ୍ୱରରୁ କାଲକାଟା ବେଶୀ ବାଟ ନୁହଁ, ଏମାନେ ଯାଇ ପିଲାକୁ ଦେଖିପାରିବେ ଆଉ ଇଏ କରିପାରିବେ, ପୁଅ ବି ଘରକୁ ଆସିପାରିବ ସହଜରେ। ତ ଏଇ ଇଚ୍ଛାରେ ଯେତେବେଳେ ସେମାନେ ଥିଲେ, ସେଇ ସମୟରେ କ'ଣ ହେଲା, ଯେଉଁ ଲିଷ୍ଟ ଥାଏ, ଯେଉଁ ନ୍ୟାସନାଲ୍ ଲ ସ୍କୁଲର ଯେଉଁ ଲିଷ୍ଟ ଥାଏ, ସେଥିରେ ରିଭ୍ୟୁରେ ନମ୍ବର 1ରେ ବାଙ୍ଗାଲୋର ଲ ସ୍କୁଲ ଥାଏ, ସେକେଣ୍ଡରେ ହାଇଦ୍ରାବାଦ ଲ ସ୍କୁଲ, ଆଉ ତୃତୀୟ ସ୍ଥାନରେ କାଲକାଟା ଲ ସ୍କୁଲ ଥାଏ। କିନ୍ତୁ ସେସବୁ ପ୍ରତି ସରିତା ମ୍ୟାଡ଼ାମଙ୍କର କିମ୍ବା ତାଙ୍କ ପୁଅର ସେସବୁ ମନ ଭିତରେ କୌଣସି ଦ୍ୱିଧା ନଥାଏ। ସିଏ ଖୁସିରେ ଆଡ଼ମିସନ୍ ନେଇଯାଇଥାଏ। ସେଇ ସମୟରେ ପୁଣି ବାଙ୍ଗାଲୋର ଲ ସ୍କୁଲର, ଯେଉଁଟାକି 1 ନମ୍ବର ଲ ସ୍କୁଲ, ତାର ବି ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁକି ବାହାରିଲା ଆପ୍ଲିକେସନ୍। ସରିତା ମ୍ୟାଡ଼ାମଙ୍କର ଭାଇ, ତାଙ୍କ ପୁଅର ବି ଇଚ୍ଛା ଥାଏ ସିଏ ବି ପଢ଼ିବ ବାଙ୍ଗାଲୋର ଲ ସ୍କୁଲରେ, ଆଉ ତାଙ୍କ ଭଣଜା ଯିଏକି ମ୍ୟାଡ଼ାମଙ୍କର ପୁଅ ଚିକୁ, ସିଏ ବି ବାଙ୍ଗାଲୋର ଲ ସ୍କୁଲରେ ପଢ଼ିବା ଦରକାର। ଦୁଇ ଜଣ ବହୁତ ଭଲ ଷ୍ଟୁଡେଣ୍ଟ, ସେମାନେ ସେଇଠି ପଢ଼ିଲେ ଭଲ ହେବ କହିକି ସିଏ ବାରମ୍ବାର ଆସି କହିଲେ, ନାଇଁ ନାଇଁ, ଚିକୁ ବାଙ୍ଗାଲୋର ଲ ସ୍କୁଲରେ ପଢ଼ିବ, ଏତେ ଭଲ ଷ୍ଟୁଡେଣ୍ଟ, 1 ନମ୍ବର ଲ ସ୍କୁଲରେ ପଢ଼ିବ ନା। ଆଉ ସେତେବେଳେ ଭାଇଙ୍କୁ ଆଉ ସରିତା ମ୍ୟାଡ଼ାମ କିଛି କହିପାରୁନାହାନ୍ତି। ତା ଭାଇଙ୍କର କଥା ଶୁଣି ସରିତାଙ୍କର ହଜବ୍ୟାଣ୍ଡ ଯିଏକି ବିଶ୍ୱାଳ ବାବୁ, ସିଏ ବି ବହୁତ ଖୁସି ହେଇଗଲେ ଆଉ ବହୁତ ଆଗ୍ରହ ପ୍ରକାଶ କଲେ ଯେ ନାଇଁ, ତାଙ୍କ ପୁଅ ବି ବାଙ୍ଗାଲୋର ଲ ସ୍କୁଲ, ଯେଉଁଟାକି ଭାରତରେ 1 ନମ୍ବର, ସେଇଠି ପଢ଼ିବ। ସେଥିପାଇଁ ସେମାନେ ତାଙ୍କ ପୁଅକୁ ଆଉ ତାଙ୍କର ଯିଏ ଭଣଜା, ଯିଏକି ତାଙ୍କ ଶଳାଙ୍କର ପୁଅ, ଦୁଇ ଜଣ ଯାକ ମାଡ୍ରାସ କୋଚିଂ ସେଣ୍ଟରରେ ପୁଣି ସେମାନଙ୍କୁ ଆଡ଼ମିସନ୍ କରେଇଲେ, କାହିଁକିନା ବାଙ୍ଗାଲୋରର ଲ ସ୍କୁଲର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ବସିବାକୁ ହେବ। ଚିକୁ ବହୁତ ସୁଧାର ପିଲା, ଶାନ୍ତ ସ୍ୱଭାବର, ସିଏ ବି କିଛି କହୁନଥାଏ। ଦୁଇ ଜଣ ଯାକ କୋଚିଂ ସେଣ୍ଟରରେ କୋଚିଂ ନେଲେ। କୋଚିଂ ସେଣ୍ଟରରେ ଚିକୁ ତାଙ୍କର ଫାଷ୍ଟ ଆସିଲା। ତାଙ୍କର ଯେଉଁ ଇଣ୍ଟରନାଲ୍ ଟେଷ୍ଟ କରାହୁଏ ମଝିରେ ମଝିରେ, ସେଥିରେ ଚିକୁ ସବୁବେଳେ ଫାଷ୍ଟ ଆସିଲା। ତେଣୁ ସରିତା ମ୍ୟାଡ଼ାମଙ୍କର ଭାଇ ଆଉ ବିଶ୍ୱାଳ ବାବୁ, ଯିଏକି ତାଙ୍କ ହଜବ୍ୟାଣ୍ଡ, ଦୁଇ ଜଣ ବହୁତ ଖୁସି ଥାନ୍ତି ଯେ ଚିକୁ ତ ନିଶ୍ଚୟ ପାଇବ ଆଉ ବାଙ୍ଗାଲୋର ଲ ସ୍କୁଲରେ ପଢ଼ିବ, ତାଙ୍କ ପୁଅ ବି ପାଇବ, ଦୁଇ ଜଣ ଯାକ ମିଶି ଦୁଇ ଭାଇ ଗୋଟେ ଜାଗାରେ ରହିବେ, ଗୋଟେ ସ୍କୁଲରେ ପଢ଼ିବେ। ସରିତା ମ୍ୟାଡ଼ାମଙ୍କର କିନ୍ତୁ ମନ ଭିତରେ ଜମା ନଥାଏ ଯେ ଚିକୁ କାଲକାଟା ଛାଡ଼ିକି ବାଙ୍ଗାଲୋର ଯାଉ। କାହାକୁ ସିଏ କହିବେ? ଭାଇକୁ ତ କହିପାରିବେନି, ଭାଇ ଖରାପ ଭାବିବ। ହଜବ୍ୟାଣ୍ଡ ବି ଯେତେବେଳେ ଏତେ ଆଗ୍ରହ ପ୍ରକାଶ କଲେଣି, ତାଙ୍କୁ ବି କହିପାରିବେନି, ସିଏ ବି ଖରାପ ଭାବିବେ। କିଛି କାହାକୁ କହିପାରୁନଥାନ୍ତି। ସିଏ ତ ବାବାଙ୍କୁ ଅନେକ ଆଗରୁ ପୂଜା କରନ୍ତି, ଆଶ୍ରା କରନ୍ତି। ସିଏ ଯାଇ ବାବାଙ୍କ ପାଖରେ ବସିଗଲେ। ଭାବିଲେ ଏଇଠି ହିଁ ମୁଁ ମୋ ମନ କଥା କହିପାରିବି। ତେଣୁ ବାବାଙ୍କ ପାଖରେ ଯାଇ କହିଲେ, ବାବା, ତମେ ତ ମୋର ନିଜର, ତୁମର ସରଳତା ମୋତେ ସବୁବେଳେ ଭଲ ଲାଗେ। ତୁମକୁ ମୋର ଏତିକି ପ୍ରାର୍ଥନା ଯେ ପୁଅ ଚିକୁ ବାଙ୍ଗାଲୋର ଏଣ୍ଟ୍ରାନ୍ସରେ ନ ପାଉ। ଏଇ ହିଁ ଥିଲା ତାଙ୍କର ମାଗୁଣି ବାବାଙ୍କ ପାଖରେ ଯେ ତାଙ୍କ ପୁଅ ଏଣ୍ଟ୍ରାନ୍ସରେ ଅସଫଳ ହଉ। ସତରେ କହିଲେ, ଯେତେ ଭକ୍ତ ଅଛନ୍ତି ସମସ୍ତେ କିଛି ନା କିଛି ମାଗନ୍ତି, କିଛି ସଫଳତା ଆଶା କରନ୍ତି। ଇଏ ପ୍ରଥମ ମା ଯିଏ କହିଲେ ମୋ ପୁଅ ବାଙ୍ଗାଲୋର ଏଣ୍ଟ୍ରାନ୍ସରେ ନ ପାଉ, ମୁଁ ଆଉ ଏ କଥା କାହାକୁ କହିବି, ତୁମ ଛଡ଼ା ମୋର ଆଉ କେହି ନାହିଁ, ଏଇ ହେଲା ମୋ ମନ କଥା। ଏତିକି କହିକି ଦଣ୍ଡବତ ହେଇକି ସିଏ ପଳେଇ ଆସିଲେ। ତାପରେ ଏଣ୍ଟ୍ରାନ୍ସ ପରୀକ୍ଷାର ଦିନ ଆସିଗଲା। ପରୀକ୍ଷା ହେଲା। କି ଚମତ୍କାର, କି ଆଶ୍ଚର୍ଯ୍ୟ କଥା! ଏଇଟା ତ ଚମତ୍କାର ବୋଲି କହିହେବନି ଅନ୍ୟମାନଙ୍କ ପାଇଁ, କିନ୍ତୁ ଏଇଟା ଚମତ୍କାର ଥିଲା ସରିତା ମ୍ୟାଡ଼ାମଙ୍କ ପାଇଁ। ରେଜଲ୍ଟ ବାହାରିଲା ବେଳକୁ ଚିକୁ ପାଇନି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ତାଙ୍କ ମାମୁଁ, ତାଙ୍କ ହଜବ୍ୟାଣ୍ଡ, ଏଇଟା କେମିତି ସମ୍ଭବ ହେବ? ତାଙ୍କ ଖାତା ରିଚେକ୍ କରିବାକୁ ପଡ଼ିବ, କାରଣ ଯେଉଁ ପିଲା କୋଚିଂରେ ଫାଷ୍ଟ ହେଇଛି ଇଣ୍ଟରନାଲ୍ କୋଚିଂରେ, ଆଉ କୋଚିଂ ସେଣ୍ଟର ଯେଉଁମାନେ ତାଙ୍କର କୋଚ୍, ସେମାନେ ବି ଆଶା ରଖିଛନ୍ତି ଯେ ଇଏ ପିଲା ନିଶ୍ଚୟ ପାଇବ, ଟପ୍ରେ ରହିବ, ଇଏ କେମିତି ପାଇପାରିଲାନି? ସମସ୍ତେ ଯେତେବେଳେ ଏକଦମ ବହୁତ ଅସ୍ତବ୍ୟସ୍ତ ହେଇଗଲେ, ସେତେବେଳେ ବାଧ୍ୟ ହୋଇକି ପୁଣି ଚିନ୍ତା କଲେ ଯେ ଯାହା ଠିକ୍ ଅଛି, କାଲକାଟା ଲ ସ୍କୁଲରେ ତ ତାର ଲେଖା ହେଇଯାଇଛି, ଆଡ଼ମିସନ୍ ଅଲରେଡ଼ି ହେଇଛି, ସେଇଠି ସିଏ ପଢ଼ିବ। ସେତେବେଳେ ସରିତା ମ୍ୟାଡ଼ାମ୍ ଆଉ କାହାକୁ କିଛି ନ କହି ଚୁପ୍ ଚୁପ୍ କି ଆସି ବାବାଙ୍କ ପାଖରେ ଦଣ୍ଡବତ ହେଇ ଅନଉଥିଲେ ବାବାଙ୍କୁ। ବାବା ବି ହସୁଥିଲେ ଆଉ ସରିତା ମ୍ୟାଡ଼ାମ୍ ବି ମନେ ମନେ ହସୁଥିଲେ। ତାଙ୍କର ଇଚ୍ଛା ପୂରଣ ହେଇଗଲା। ଚିକୁ ପାଇଲାନି ବାଙ୍ଗାଲୋର ଲ ସ୍କୁଲରେ, କାଲକାଟାରେ ସେ କଣ୍ଟିନ୍ୟୁ କଲା। କିନ୍ତୁ ବାବାଙ୍କ ଚମତ୍କାରିତା ଆହୁରି ବହୁତ ବାକି ଥିଲା ସରିତା ମ୍ୟାଡ଼ାମଙ୍କ ପାଇଁ। ସିଏ ତ ଖାଲି ଏତିକି ମାଗିଥିଲେ ଯେ ଚିକୁ ବାଙ୍ଗାଲୋର ସ୍କୁଲରେ ନ ପାଉ। ଏଇ ସାଙ୍ଗେ ସାଙ୍ଗେ ସେଇ ଅଳ୍ପ ଦିନ ଭିତରେ ସରିତା ମ୍ୟାଡ଼ାମଙ୍କ ହଜବ୍ୟାଣ୍ଡ, ଯିଏକି ବ୍ୟାଙ୍କ ଅଫିସର, ତାଙ୍କର କାଲକାଟା ଟ୍ରାନ୍ସଫର ହେଇଗଲା। ସିଏ କାଲକାଟା ପୋଷ୍ଟିଂ ହେଇଗଲେ। ସରିତା ମ୍ୟାଡ଼ାମ ସେଇ ସମୟରେ ଯେହେତୁ ତାଙ୍କର ଗୋଟିଏ ପୁଅ, ସିଏ ତାଙ୍କୁ ତାଙ୍କ ପାଖରୁ ଦୂରେଇବାକୁ ଚେଷ୍ଟା କରୁନଥିଲେ। ପିଲାର ଖାଇବା ପିଇବା ସବୁ ବୁଝିବା ତାଙ୍କର ଅଭ୍ୟାସ। ତେଣୁ ସିଏ ସେତେବେଳେ ଗୋଟେ ବଡ଼ ଷ୍ଟେପ୍ ନେଲେ। ବିଜେପି ଇଂଲିଶ ମିଡ଼ିୟମ ସ୍କୁଲରେ ଯେଉଁ ଟିଚରସିପ୍ କରୁଥିଲେ, ଭିଆର୍ଏସ୍ ନେଇକି ସିଏ ବାହାରି ଆସିଲେ। ସିଏ ଚାଲିଗଲେ କାଲକାଟା। ଚିକୁ ଘରେ ରହି କାଲକାଟାରେ ତାଙ୍କର କ୍ୱାର୍ଟରରେ, ଯେଉଁଟାକି ତାଙ୍କ ହଜବ୍ୟାଣ୍ଡଙ୍କର ଯେଉଁ ବ୍ୟାଙ୍କ କ୍ୱାର୍ଟରରେ ରହି ଚିକୁ ତାର ପାଠ କଣ୍ଟିନ୍ୟୁ କଲା। ସ୍ୱାମୀ, ସ୍ତ୍ରୀ, ପୁଅ ବହୁତ ସୁନ୍ଦର ଭାବରେ ଖୁସିରେ ଏକାଠି ରହିଲେ। ଚିକୁ ତ ବହୁତ ଭଲ ପିଲା, ବହୁତ ଭଲ ପାଠ ପଢ଼ିଲା ଆଉ 5 ବର୍ଷର କୋର୍ସ ଶେଷ କରି ସେଠି ସେ ଟପର ହେଇଗଲା। ଏତେ ସୁନ୍ଦର ଭାବରେ ସବୁ ଜିନିଷ ହେଇଗଲା। ଏ କଥାଟି ମ୍ୟାଡ଼ାମ୍ କେବେ ବି କାହା ଆଗରେ କହିପାରନ୍ତିନି, କାହିଁକିନା କାହା ଆଗରେ କହିବେ ଯେ ସେ ବାବାଙ୍କୁ କହିଛନ୍ତି ଯେ ଚିକୁ 1 ନମ୍ବର ଲ ସ୍କୁଲରେ ସେ ଏଣ୍ଟ୍ରାନ୍ସ ନ ପାଉ, ଏଇଟା ତାଙ୍କ ମନ ଭିତରର କଥା। ଆଜି ଯେତେବେଳେ ଅନୁଭବର କଥା ପଚାରିଲା ବେଳକୁ ସିଏ କୁହନ୍ତି ଯେ ମୁଁ ତ ପ୍ରଥମ ମା ଯିଏକି ପୁଅ ନ ପାଉ ବୋଲି ମୁଁ ବାବାଙ୍କୁ ପ୍ରାର୍ଥନା କରିଥିଲି। ଏମିତି ଏମିତି ଚିକୁର ପାଠ ସରିଗଲା। ଯେହେତୁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା, ଟପର ଥିଲା, ତାକୁ ବହୁତ ବଡ଼ ଲ ଫାର୍ମରୁ ଅଫର୍ ଆସିଲା। ସିଏ ସାଙ୍ଗେ ସାଙ୍ଗେ ଭଲ ଲ ଫାର୍ମରେ ଚାକିରିରେ ବି ଯୋଗ ଦେଲା। ଆଜିକା ଦିନରେ ଚିକୁ ବାହା ହେଇଯାଇଛି, ସୁନ୍ଦର ସ୍ତ୍ରୀଟିଏ ପାଇଛି ଆଉ ଘରକୁ ତାଙ୍କର ବହୁତ ସୁନ୍ଦର ଗୁଲଗୁଲିଆ ନାତୁଣୀଟିଏ ବି ଆସିଗଲାଣି। ସବୁ ଶ୍ରେୟ କିନ୍ତୁ ସରିତା ମ୍ୟାଡ଼ାମ୍, ତାଙ୍କ ଘରର ସବୁ ସୁଖ ଶାନ୍ତି, ସବୁ ସକ୍ସେସ୍, ସବୁ ଶ୍ରେୟ ସେ ବାବାଙ୍କୁ ହିଁ ଦେଇଥାନ୍ତି। ଇଏ ଥିଲା ବାବାଙ୍କର ଆଶୀର୍ବାଦର ବାରିଧାରା ସରିତା ମ୍ୟାଡ଼ାମଙ୍କ ପରିବାର ଉପରେ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଅନୁଭବକୁ ନେଇ ଆସିବା। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।